ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଜାଣନ୍ତି କି ମାଟି ବାଟ ଦେଇ ଆପଣଙ୍କ ଘର ଭିତରକୁ ପାଣି ପ୍ରବେଶ କରିପାରେ? ଏଥିରେ ଘର ଉପରେ ଆର୍ଦ୍ରତା ଆସିପାରେ। ଏହା ଉପରେ ରୋକ ଲଗାଇବା ପାଇଁ ଡ୍ୟାମ୍ପ ପ୍ରୁଫିଂ ଏକ ପ୍ରଭାବୀ ଉପାୟ ଅଟେ। ଏହା କଂକ୍ରିଟ ଏବଂ କ୍ରିଟ୍ ପ୍ରୋ ଭଳି ୱାଟର ପ୍ରୁଫିଂ ଏଜେଣ୍ଟର ଏକ ମିକ୍ସଚରର ଏକ ପରସ୍ତ ହୋଇଥାଏ, ଯାହାକି କାନ୍ଥ ତିଆରି କରିବା ପୂର୍ବରୁ ଫାଉଣ୍ଡେସନରେ ଲଗାଯାଇଥାଏ। ଏହି ପରସ୍ତ 75 ମିଲିମିଟର କିମ୍ବା 3 ଇଞ୍ଚ ମୋଟା ହୋଇଥାଏ। ଏହା ଆର୍ଦ୍ରତାକୁ ଉପରକୁ ଉଠିବାରୁ ଅଟକାଇଥାଏ। ଡ୍ୟାମ୍ପ ପ୍ରୁଫିଂ କୋର୍ସ ସବୁବେଳେ ମାଟିରୁ ଉଛୁଳି ଆସୁଥିବା ପାଣି ସ୍ପର୍ଶଠାରୁ ଦୂରରେ ରହିବା ଆବଶ୍ୟକ ଏବଂ ମାଟିର ସବୁଠୁ ଉଚ୍ଚ ସ୍ତରଠାରୁ ପାଖାପାଖି 30 ସେମି ଉପରେ ରହିବା ଉଚିତ। ଡ୍ୟାମ୍ପ ପ୍ରୁଫିଂ ବିଷୟରେ ଆପଣ ଏସବୁ କଥା ଜାଣିଲେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।